ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦୁଇଟି ଆସନ ଶିଖିବା, ଯାହାକି ବ୍ୟାକ୍ ବେଣ୍ଡିଂରେ ଆମ ପାଖରେ ପିଲା ଅଛନ୍ତି ଏବଂ ଆଜି ଦିଆ କରିବ। ଆପଣ ସବୁ ଦେଖିବା ସେ କିପରି କରୁଛି ଦୁଇଟି ଆସନ। ପ୍ରଥମେ ବଜ୍ରାସନ ବସିବା, ସିଧା ଅଣ୍ଟା ସିଧା କରିବା, ମେରୁଦଣ୍ଡ ସିଧା ରହିବ। ଧୀରେ ଧୀରେ ଶ୍ୱାସ ଭରି ଭରିକା ଆଣ୍ଠେଇ ପଡ଼ିବା, ଆଣ୍ଠେଇକି ବସିବା ଧୀରେ ଧୀରେ ଏବଂ ଶ୍ୱାସ ଛାଡ଼ି ଦେଇ ଧୀରେ କିନା ଦୁଇ ହାତ ଉପରକୁ ଉଠେଇବା। ଏବେ ପ୍ରଶ୍ୱାସ ଭରି ଭରିକା ପଛକୁ ବେଣ୍ଡ ହେବା। ଓଷ୍ଟ୍ର ଆସନ ପାଖକୁ ଯିବା, ଆଗେ ପଛକୁ ବେଣ୍ଡ ହେଇଯିବା, ଧୀରେ ଧୀରେ ଯିବା। ପାଦର ଗୋଇଠିକି ଧରି ନେବା। ହଁ, ପାଦର ଗୋଇଠିକି ଧରି ନେବା ଆଗେ ଏବଂ ମୁଣ୍ଡ ଲଗେଇଦେବା ପାଦରେ। ଧୀରେ କିନା ଦୁଇ ହାତ ଆଣି ଆଣ୍ଠୁକୁ ଧରିବା, ଦୁଇ ଆଣ୍ଠୁକୁ। ଏଇଟା ହେଉଛି ସୁପ୍ତ ବଜ୍ରାସନ ବା ପୂର୍ଣ୍ଣ ସୁପ୍ତ ବଜ୍ରାସନ। ବ୍ୟାକ୍ ବେଣ୍ଡିଂରେ ବହୁତ ସୁନ୍ଦର ଆସନ, ଯାହାକି ମେରୁଦଣ୍ଡ ଜନିତ ସମସ୍ତ ସମସ୍ୟା ଏବଂ ଗ୍ୟାସ୍ ଜନିତ ସମସ୍ତ ସମସ୍ୟା ଦୂର ହେବା ସହିତ ମସ୍ତିଷ୍କ ଉପରେ ରକ୍ତ ସଞ୍ଚାଳନ ହେବା ଫଳରେ ମସ୍ତିଷ୍କରେ ଥିବା ସ୍ନାୟୁତନ୍ତ୍ର ଗୁଡ଼ିକ ସବଳ ହୁଏ। ଧୀରେ ଧୀରେ ରିଲାକ୍ସ କରିବା, ପୁଣି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିଆସିବା। ଶୋଇଯିବା ତ ଧୀରେ ଧୀରେ ଫେରିଆସିବା। ଆଗକୁ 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 ଗୋଡ଼ ଟିକେ ଲମ୍ବେଇ ଦିଅ, ଆଗକୁ ଆଗେ ଲମ୍ବେଇ ଦିଅ ଗୋଡ଼। ଯେତେବେଳେ ପଛକୁ ବ୍ୟାକ୍ ବେଣ୍ଡିଂ କରିବ, ଆଗରେ ବୁଢ଼ା ଆଙ୍ଗୁଠି ଧରି ଦେଇକି ନାକ ଟିକେ ଲଗେଇ ଦିଅ। ହଁ, ଆଗକୁ ଫ୍ରଣ୍ଟ ବେଣ୍ଡିଂ ଟିକେ କରିଦେଲ, ରିଲାକ୍ସ। ଏବେ ଦ୍ୱିତୀୟ ଯିବା, ପେଟେଇ ପଡ଼ିକି ଶୋଇବା। ଦ୍ୱିତୀୟ ବ୍ୟାକ୍ ବେଣ୍ଡିଂ ଆସନ, ପୂର୍ଣ୍ଣ ଭୁଜଙ୍ଗ ଆସନ ହେଲା। ଧୀରେ କିନା ଏବେ ଦୁଇ ଗୋଡ଼କୁ ଆଣ୍ଠୁ ପର୍ଯ୍ୟନ୍ତ ଭାଙ୍ଗିଦେବା। ଦୁଇ ଗୋଡ଼ ଭାଙ୍ଗିଦେଲେ ଏବେ ଦୁଇ ହାତ ଭରା ନେଇ ପୂର୍ଣ୍ଣ ମାତ୍ରାରେ ଉଠିବା। ଦୁଇ ହାତରେ ଭରା ନିଅ ଆଗେ, ଦୁଇ ହାତ ମାଟିରେ ଭରା ନିଅ, ପୂର୍ଣ୍ଣ ମାତ୍ରାରେ ଉଠିବା। ମୁଣ୍ଡ ଲଗେଇଦେବା ନେଇକି ପାଦରେ। ଧୀରେ ଧୀରେ ଯିବା, ମୁଣ୍ଡ ପାଦରେ ଲାଗିବ। ହଁ, ଇଏ ହେଉଛି ପୂର୍ଣ୍ଣ ଭୁଜଙ୍ଗ ଆସନ। ଇଏ ମଧ୍ୟ ବ୍ୟାକ୍ ବେଣ୍ଡିଂ ଆସନ। ଏହା ଫଳରେ ତଳ ପେଟ ଜନିତ ଯେତେକ ସମସ୍ୟା, ତଳି ପେଟରେ ଯେତେକ ଆମର ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ଯେତେକ ଅଲସର, ଆପେଣ୍ଡିକ୍ସ ଆଦି ରୋଗ ଦୂର ହେବା ସହିତ କାନ୍ଧରେ ଯେତେ ପ୍ରକାର ବାୟୁ ସମସ୍ୟା ରହେ, କାନ୍ଧ ଜନିତ ବିନ୍ଧା ବିନ୍ଧି, ତା ସହିତ ପାଦରେ ଆଣ୍ଠୁରୁ ଆସିବା ଫଳରେ ଆମର ଆଣ୍ଠୁଟା ମଜବୁତ ହୁଏ ଏବଂ ଜଙ୍ଘରେ ଯେତେକ ନର୍ଭ ସଂସ୍ଥାନ ଅଛି, ନାଡ଼ି ସଂସ୍ଥାନ, ତାହା ମଧ୍ୟ ସୁସ୍ଥ ହୁଏ। ଧୀରେ ରିଲାକ୍ସ। ଏବେ ଦୁଇ ପେଟେଇକି ଶୋଇଯିବା, ସିଧା ଶୋଇଯିବା, ସିଧା ଶୋଇଯିବା। ଦୁଇ ହାତ ମୁଣ୍ଡ ତଳେ ନେଇଯିବା, ଦୁଇ ହାତ ମୁଣ୍ଡ ତଳେ ଶୋଇଯିବା। ଏହିପରି ଭାବରେ ବିଶ୍ରାମ ଆସନ କରିଦେବା। ପ୍ରତିଦିନ ଏହି ଆସନ ଦୁଇ ଦୁଇ ଥର ଖଣ୍ଡ ଅଭ୍ୟାସ କଲେ ବହୁତ ସୁନ୍ଦର ଲାଭ ମିଳେ ଏବଂ ପିଲାମାନଙ୍କର କମ୍ପିଟିସନ୍ ପାଇଁ ମଧ୍ୟ ଫ୍ରଣ୍ଟ ବେଣ୍ଡିଂ, ବ୍ୟାକ୍ ବେଣ୍ଡିଂ ଆସନ ନିହାତି ଆବଶ୍ୟକ। ଏହିପରି ଭାବରେ ପ୍ରତିଦିନ ଅଭ୍ୟାସ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।